ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର କୃଷକ ସ୍ବାଭିମାନ ଯାତ୍ରା, ଯାହା ମଧୁବାବୁଙ୍କ ଜନ୍ମ ଜୟନ୍ତୀ 28 ଏପ୍ରିଲରୁ ବାହାରି ସତ୍ୟଭାମାପୁରଠାରୁ ସାରା ରାଜ୍ୟର 30 ଗୋଟି ଜିଲ୍ଲା ଦେଇ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଅଛି। ତାହାର ଷଷ୍ଠ ଦିବସରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଚାଷୀ ନେତା ଅକ୍ଷୟ କୁମାର ଜିନ୍ଦାବାଦ। ରାଜ୍ୟ ଯୁବ ଛାତ୍ର ସଭାପତି ମନୋହର ଅଲି ଭାଇ ସ୍ୱାଗତମ। ରାଜ୍ୟ ଯୁବ ଛାତ୍ର ସଭାପତି ମନୋହର ଅଲି ଭାଇ। ନବନିର୍ମାଣ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଇନକିଲାବ।
ଆଜି ମଧ୍ୟ 79 ବର୍ଷ ସ୍ୱାଧୀନତା ଅତିକ୍ରାନ୍ତ ହେଲା ପରେ ମଧ୍ୟ ଅତି ପଦଦଳିତ ଅବସ୍ଥାରେ ଅଛନ୍ତି।
ଠିଆ ଯିବା ଗୋଟେ ବଡ଼ ପରିବର୍ତ୍ତନ ଆଜ୍ଞା ହେଇଯିବ। ଆମେ ଦୀର୍ଘ 16 ବର୍ଷ ଲଢ଼େଇ ଭିତରେ 2018ରେ ସମସ୍ତେ ଜାଣିଥିବେ, ଆମେ ହାରାହାରି 80 କିଲୋମିଟର ପଦଯାତ୍ରା କରିଥିଲୁ। ଯାଜପୁର କୁଆଖିଆରୁ ଭୁବନେଶ୍ୱର ଲକ୍ଷେ ଚାଲିଥିଲୁ, ସେପଟୁ ବାଲୁଗାଁରୁ ବି ଲକ୍ଷେ ଲୋକ ଚାଲିଥିଲୁ। 2 ଲକ୍ଷ ଲୋକ ଭୁବନେଶ୍ୱର ଠିଆ ହେଲୁ ବୋଲି ଆମେ କହିଲୁ।
ଭାତ ଚାବି ଅଛି, ଭୋଟ ଚାବି ଅଛି, ନୋଟ ଚାବି ଅଛି। ଆମ ନୋଟ ଆମ ଟ୍ୟାକ୍ସ ପଇସାରେ ସେମାନେ ଚଳୁଛନ୍ତି। ତାଙ୍କ ଟ୍ୟାକ୍ସରେ ଆମେ ମାନେ ଚଳୁନୁ। ଆମେ ଟ୍ୟାକ୍ସ ଦେଲେ ସେମାନେ ଆମ ପଇସା ନେଇକି ଦରମା ପାଉଛନ୍ତି ମାସକୁ। କଣ ଠିକ ନା ଭୁଲ? ଆମର ନୋଟ ଭୋଟ ବି ଆମେ ଦଉ ଆଜ୍ଞା। ଭୋଟ ଆମେ ଦେଲେ ସରକାର ହୁଏ।
ଏ ମାଟିରେ ସେଇ ସିଜୁଆଳିଆ ଠାରୁ ଆରମ୍ଭ କରି ଯୋଉ ଲଢ଼ାଇ ପାଇଁ ସେ ଆଜି ଜେଲ। ବହୁ ସାଥୀକୁ ଭେଟିକିରି ସିଜୁଆଳିରୁ ଆସିଲି, ଯିଏ କିଛି ମାନେ ଯୋଉମାନେ ଜେଲରେ ଥିଲେ, ଆଉ ଆଜି ବି ଶୁଣିଲି ଯେ ଆଜି ବି ବହୁତ କିଛି ସାଥୀ ଜେଲରେ ଅଛନ୍ତି ଏବଂ କାଲି ବି ଆଉ କିଛି ସାଥୀ ଜେଲ ଯିବେ। ଏବଂ ସେଥିରେ ଆପଣ ଭଳି ମହିଳାମାନେ, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଇଏ ସବୁଠାରୁ ବଡ ଆଶ୍ଚର୍ଯ୍ୟ। ଏବଂ ଗର୍ଭବତୀ ସ୍ତ୍ରୀ କି ବି ଉଠେଇ ନେଇଛନ୍ତି। ଠାରୁ ବଡ ଲଜ୍ଜାହୀନ କଥା ଇଏ ସମାଜରେ ଯୋଉଟା ଚାଲିଛି, ମୁଁ ଭାବୁଛି ବ୍ରିଟିଶ ସମାଜରେ ଏ ଲଢାଇ।
କୁଆଖିଆରୁ ଭୁବନେଶ୍ୱର ଏବଂ ସେପଟେ ବାଲୁଗାଁରୁ ଭୁବନେଶ୍ୱର, ଓଡ଼ିଶାର ସବୁ ପ୍ରାନ୍ତର ଚାଷୀ ସମାଜ।
ଜୟ କିଷାନ, ଚାଷୀ ଜିନ୍ଦାବାଦ। ଆଜି ଷଷ୍ଠ ଦିନରେ ଇଏ ଓଡ଼ିଶା ସ୍ୱାଭିମାନ କୃଷକ ଯାତ୍ରା ପହଞ୍ଚିଛି କଳାହାଣ୍ଡି ଜିଲ୍ଲାରେ। ନବନିର୍ମାଣ କୃଷକ ସଂଗଠନର ଇଏ ସ୍ୱାଭିମାନ ଯାତ୍ରା 30
जीतेंगे, लड़ेंगे, जीतेंगे। हम सब एक है, एक है, एक है। हम सब एक है, एक है, एक है।
आवाज दो, आवाज दो। देश हमारा, राज तुम्हारा, नहीं चलेगा, ଚାଷୀ ଦେଶରେ କମ୍ପାନୀ ରାଜ ଚଳିବ ନାହିଁ,
नहीं चलेगा, नहीं चलेगा। ଚଳିବ ନାହିଁ, ଚଳିବ ନାହିଁ।
ଜଙ୍ଗଲ ଜମି ଉପରେ ତମ ଅତ୍ୟାଚାର ଚଳିବ ନାହିଁ, ଜଳ, ଜଙ୍ଗଲ, ଖଣିଜ ସୁରକ୍ଷା ଦାବି ଆମର ଦାବି,
ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି।
ବେଦାନ୍ତ ଆଦାନୀ ଅତ୍ୟାଚାର ଚଳିବ ନାହିଁ, ଆମ ରାଜ୍ୟରେ ପୁଞ୍ଜିପତି ରାଜ ଚଳିବ ନାହିଁ, କଳାହାଣ୍ଡିର ଚାଷୀ ଚଷା ଏକ ହୁଅ, କଳାହାଣ୍ଡିର ମା ମାଉସୀ ଏକ ହୁଅ, କଳାହାଣ୍ଡିର ଯୁବ ଛାତ୍ର ଏକ ହୁଅ, ପୁଞ୍ଜିପତି ସରକାର ବିରୁଦ୍ଧରେ ଏକ ହୁଅ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ।
କଳାହାଣ୍ଡିକେ ନେଇ କରି ଦୁ ମରୁସ୍ଥାନ, ଗଲେ ପଛେ ଯାଉ ଜାନ।
ଯାଉ ଜାନ, ଯାଉ ଜାନ।
କଳାହାଣ୍ଡିକେ ନେଇ କରି ଦୁ ମରୁସ୍ଥାନ, ଗଲେ ପଛେ ଯାଉ ଜାନ।
ଯାଉ ଜାନ, ଯାଉ ଜାନ।
ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଯେଉଁ ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛନ୍ତି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଉପରେ, ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଦୀର୍ଘ 16 ବର୍ଷ ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି ଏବଂ ଏବେ ଆମେ କେନ୍ଦୁଝରର ଘଟଣାରୁ ଯେଉଁ 22 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଯାହାର ମୂଳ ଆଧାର ଥିଲା ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସହିତ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ।
ଏବଂ ତା ସହିତ ଯେଉଁ 21 ଦଫା ଦାବି ଟୋଟାଲ ଥିଲା, ତାକୁ ଯେତେବେଳେ ନେଇକରି ଆମେ ଆରମ୍ଭ କଲୁ ଘଟଗାଁରୁ ଏବଂ ଭୁବନେଶ୍ୱର ଗୋଟିଏ ଦିନ ପୂର୍ବରୁ ପହଞ୍ଚିବା ପୂର୍ବରୁ 30 ତାରିଖ ଦିନ ପୋଲିସ ଯେଉଁଭଳିଆ ଅକଥନୀୟ ଦଫା, ଭୁଲ ଦଫା ଲଗେଇ, ମିଛ ଦଫା ଲଗେଇ ଆମକୁ ଉଠେଇ ନେଲା ଏବଂ 13 ଜଣଙ୍କୁ କୋର୍ଟ ଫରୱାର୍ଡ଼ କଲା, ତାର ପ୍ରତିବାଦରେ ଏଇ 28 ତାରିଖରେ ମଧୁବାବୁଙ୍କ ଜୟନ୍ତୀରେ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଇଏ ଯାତ୍ରା କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛୁ 17 ଦିନ ପାଇଁ, ଯେଉଁଟା ଆଜି ଷଷ୍ଠ ଦିନ ଏଠି ପହଞ୍ଚୁ। ସ୍ୱାଭିମାନ ଏଇଥିପାଇଁ ମଧୁବାବୁ ଓଡ଼ିଆର ପ୍ରତୀକ ଥିଲେ, ଓଡ଼ିଆ ଜାତିର ଏବଂ ଚାଷୀ ଜାତିର ସ୍ୱାଭିମାନର ସ୍ୱାବଲମ୍ବନର ପ୍ରତୀକ ଥିଲେ। ତେଣୁ ତାଙ୍କର ଜନ୍ମଦିନରୁ ଏ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଯେଉଁ ଧାରା 21, ଧାରା 19 କହୁଛି ସମ୍ବିଧାନର ଯେ ସମସ୍ତେ ନିଜର ଦାବିକୁ ଉପସ୍ଥାପିତ କରିବା ପାଇଁ ନିଜର ପ୍ରତିନିଧି ସଭା, ବିଧାନସଭା ଆଗକୁ ବିନା ହିଂସାରେ, ବିନା ଅସ୍ତ୍ରଶସ୍ତ୍ରରେ ଯାଇପାରିବେ, କିନ୍ତୁ ଚାଷୀ ଆଦିବାସୀ ଯାଇପାରିବ ନାହିଁ କାହିଁକି? କ'ଣ ପାଇଁ? କାହିଁକି ଚାଷୀ ଆଦିବାସୀ ମଜଦୁର ଯାଇପାରିବ ନାହିଁ? ସେଇଥିପାଇଁ ଇଏ ଯେଉଁ ଯାତ୍ରାକୁ ଆମେ ନେଇକି ଯାଉଛୁ, କିଭଳି ଚାଷୀ, ମୂଲିଆ, ଆଦିବାସୀ, ମୂଳ ଅଧିବାସୀ ଆଦିବାସୀ ମଜଦୁର ତା ଭିତରେ ସେ ସ୍ୱାଭିମାନ ଜାଗ୍ରତ ହେବ। ଯଦି ଏ କଥା ଧାରା 19 ଆମ ପାଖରୁ ଛଡ଼େଇ ନେବେ, ଯେଉଁଥିପାଇଁ ଏ ଦେଶରେ ଶହୀଦ ଲକ୍ଷ୍ମଣ ନାୟକ ଠାରୁ ଆରମ୍ଭ କରି ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଭଗତ ସିଂ ସମସ୍ତେ ବଳିଦାନ ଦେଇଥିଲେ କଥା କହିବାର ଅଧିକାର ପାଇଁ। ଯେ ସେ କଥା କହିବାର ଅଧିକାର ଚାଷୀ ଠାରୁ, ଆଦିବାସୀ ଠାରୁ, ମୂଳ ଅଧିବାସୀ ଠାରୁ ଛଡ଼େଇ ନେବେ, ଜୀବଟାକୁ କାଟି ନେବେ, ତା ପାଇଁ ଆମେ ଐକ୍ୟବଦ୍ଧ ହେଇ ଠିଆ ହେବା ଏବଂ ଏ କଥାର ଆମେ ଏକତା ସହିତ ଜବାବ ଦେବା। ଯଦି ଚାଷୀ ଆଦିବାସୀର ଅଧିକାର ନାହିଁ କଥା କହିବାର, ତାହେଲେ ତୁମର ବି ଅଧିକାର ନାହିଁ ଇଏ କ୍ଷମତା ଗାଦିରେ ବସିବା।
ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନର ଆମର ରାଜ୍ୟର କୃଷକ ସମ୍ମାନ ପାଇଁ ଯେଉଁ ଯାତ୍ରା ଆରମ୍ଭ ହେଇଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଉପରେ ନେଇକରି, କ'ଣ କହିବେ ସେ ବିଷୟରେ?
ଇଏ ନବନିର୍ମାଣ କୃଷକ ସଂଗଠନ ସ୍ୱାଭିମାନ ଯାତ୍ରା ଏ ଷଷ୍ଠ ଦିନରେ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି। ଯେଉଁ ବିଜେପି ସରକାର ଆମର ପୂଜ୍ୟ ନେତା ଅକ୍ଷୟ କୁମାର ସହିତ ଯେଉଁ 13 ଜଣ, 12 ଜଣ ସାଥୀ ଯେଉଁ ଚୌଦ୍ୱାର ଜେଲରେ ପଠେଇଲେ, ସେଥିପାଇଁ ଆଜି ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଏ ଯାତ୍ରା ବାହାରିଛି କଟକ ଜିଲ୍ଲା ସତ୍ୟଭାମାପୁରରୁ। ଏ ଯାତ୍ରା 30ଟା ଜିଲ୍ଲାରେ ପହଞ୍ଚିବ। ଯେଉଁ ସରକାର ଆଜି ଭୋଟ ନେଇକି, ସାଧାରଣ ଲୋକଙ୍କ ଭୋଟ ନେଇ ସରକାର ବସିଛନ୍ତି, ସାଧାରଣ ଲୋକ, ଚାଷୀ, ଆଦିବାସୀ ଅତ୍ୟାଚାର କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏ ଯାତ୍ରା ଯେଉଁ ଚାଲିଛି ଜନସାଧାରଣଙ୍କୁ ଜାଗ୍ରତ କରିବା, ସତ କଥା କହିବା, ସତ କଥା ବୁଝେଇବା, ସମସ୍ତେ ଏକତା କରିବା। ଆଗାମୀ ଦିନରେ ଲୋକମାନେ, ଚାଷୀ, ଆଦିବାସୀ, ଯୁବକ, ଛାତ୍ର, ମା ସମସ୍ତେ ଏକତ୍ରିତ ହେବେ ଏବଂ ଏ ଅହଙ୍କାର ସରକାରକୁ ଭୋଟରେ ଚୋର ଦେବା ସହିତ ଏ ସରକାର ବିରୁଦ୍ଧରେ ଜନମତ ଏକ ହେବ। ଏ ସରକାରଙ୍କୁ, ଯେଉଁ ସରକାର ଆଜି ଏ ସାଧାରଣ ଲୋକ ଭୋଟ ନେଇକି ବସିଛି, ତାଙ୍କୁ ଭୋଟ ରାଜନୀତି ହଟେଇବ।